ଏବେ କିଛି ବର୍ଷ ପୂର୍ବରୁ ଯେତେବେଳେ ଆର୍ଟିକଲ 370 ହଟିଥିଲା, ସେତେବେଳେ ଦେଶବାସୀ ସମସ୍ତେ ଖୁସିରେ ପୁରା ବିମୋହିତ ହେଇଯାଇଥିଲେ। ଏମିତି ଗୋଟେ ରଙ୍ଗ ଜିନିଷଟାକୁ ହଟିବାଟା ସମସ୍ତେ ତାକୁ ସପୋର୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ 2 ଦିନ ତଳେ ଏତେ ସୁନ୍ଦର ନ୍ୟୁଜ୍ ଆସିଛି, ମୋଦି ସରକାର ଏତେ ଜବରଦସ୍ତ ନ୍ୟୁଜ୍ ଦେଇଛନ୍ତି। ଆପଣମାନେ ସତ କଥା ଲିଟରାଲି ଏଟାକୁ ଏଇଥିପାଇଁ ଏନ୍ଜୟ କରିପାରୁନାହାନ୍ତି, କାହିଁକିନା ଏଥିରେ ବହୁତ ମାନେ ଆପଣଙ୍କ ଘର ଲୋକ ବି ଆପଣ ଜାଣିନଥିବେ ସେଥିରେ ସଂଶ୍ଳିଷ୍ଟ ଥିଲେ। କିନ୍ତୁ ଏଇଟା ଗୋଟେ ସଭ୍ୟ ସମାଜ ପାଇଁ, ଗୋଟେ ଭଲ ସୋସାଇଟି ପାଇଁ ଏଇଟା ନିହାତି ଆବଶ୍ୟକ ଥିଲା ଆଜ୍ଞା, ନିହାତି ଆବଶ୍ୟକ ଥିଲା। ଏଭଳିଆ ଜିନିଷ ମାନେ କୌଣସି ସରକାର, ମୋତେ ଲାଗୁଛି ଯେ ଗୋଟେ ଏତେ ବୋଲ୍ଡ ଡିସିସନ୍ ନେବାଟା କେବଳ ବୋଧେ ମୋଦି ସରକାର ହିଁ ନେଇପାରିଛି। ନହେଲେ ଆଉ କୌଣସି ସରକାର ଥିଲେ ଏଜିଟି ଚାଲିଥାନ୍ତା, କିଛି ତାର ଫରକ ପଡ଼ିନଥାନ୍ତା। ମୁଁ କାହିଁକି ଏହା କହୁଛି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ଗୋଟିଏ ମେଜର ଇସ୍ୟୁ ଥିଲା ସୋସାଇଟିରେ, ଯେଉଁଟାକି ମୁଁ ୟା ପୂର୍ବରୁ ବାରମ୍ବାର ରିଲ୍ସ କରିଛି, ଭିଡ଼ିଓ କରିଛି ବହୁତ ଗୁଡ଼ିଏ। ସେଥିରେ ମୁଁ କେବଳ ଅନଲାଇନ୍ ଗେମ୍ ବିରୁଦ୍ଧରେ ଏତେ ଥିଲି ଆଜ୍ଞା, ଏତେ ଥିଲି, ମୁଁ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଅନଲାଇନ୍ ଗେମ୍ ବିରୁଦ୍ଧରେ ହିଁ ଲେଖେ। କାହିଁକି ନା ୟାର ଗୋଟେ ଲାର୍ଜର ଅଡ଼ିଏନ୍ସ ଥିଲେ। ମାନେ ଆପଣ ଭାବନ୍ତୁ, 140 କୋଟିର ଜନତା ଭାରତରେ 60 କୋଟି ଲୋକ ଇନଭେଷ୍ଟମେଣ୍ଟ କରିଥିଲେ, 60 କୋଟି ଲୋକ ଇନଭଲ୍ଭ ଥିଲେ ସେ ଗେମ୍ରେ। ଏତେ ଖତରନାକ, ଏତେ ବ୍ୟାପକ ଭାବରେ ଲାଗିଥିଲା। ପ୍ରତିଦିନ ଶହ ଶହ ଲୋକ ନ୍ୟୁଜ୍ ଆସୁଥିଲା, ଖବର ଆସୁଥିଲା ଯେ ସେ ସୁଇସାଇଡ଼ କରିଦେଲେ ଅନଲାଇନ୍ ଗେମ୍ରେ ପଇସା ହାରି। ଆଗେ ଫାଷ୍ଟ ଆପଣ, ମୁଁ କହୁଛି, ମୁଁ ଯେଉଁଟା କହୁଛି, ଆପଣ ଆଗେ ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କହୁଛି, ଆଗକୁ କହିବି।
हमारी अगली खबर देश के उन लोगों के लिए है जो 20 रुपए, 30 रुपए या फिर 50 रुपए लगाकर करोड़ों रुपए जीतने के लालच में ऑनलाइन गेमिंग में टीम बनाते हैं। ये खबर उन लोगों के लिए भी है जो ऑनलाइन पोकर या रमी जैसे कार्ड गेम में 10 रुपए, 20 रुपए का दाव लगाकर ज्यादा पैसा कमाने की चाहत रखते हैं। लोकसभा में आज Promotion and Regulation of Online Gaming Bill 2025 पास किया गया। इस कानून के लागू होने के बाद हर उस ऑनलाइन गेम पर प्रतिबंध लग जाएगा जो लोगों के पैसे दाव पर लगाकर उन्हें करोड़ जितवाने का लालच देते हैं।
ଖୁସି ଲାଗିଲା? ଖୁସି ଲାଗିଲା ତ? ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଏତେ ଏକ୍ସାଇଟମେଣ୍ଟ, ମାନେ ଆପଣ ଇମାଜିନ୍ କରିପାରିବେନି। ଏତେ ସୁନ୍ଦର ଡିସିସନ୍, ଆପଣ ଇମାଜିନ୍ କରିପାରିବେନି। କେତେ କେତେ ବଡ଼, ମାନେ ଗୋଟେ ଆମରି ଆଖି ସାମ୍ନାରେ ଗୋଟେ କ୍ରାଇମ୍ ଚାଲୁଥିଲା, ଖୁଲାମ ଖୁଲା, ଖୁଲାମ ଖୁଲା ଚାଲୁଥିଲା, ଯେଉଁଟାକି ବନ୍ଦ କରିବା ପାଇଁ କୌଣସି ଲୋକର ସତ୍ସାହସ ନଥିଲା। ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ବନ୍ଦ କରିବା ପାଇଁ ସତ୍ସାହସ ନଥିଲା, ଆମେ ପୁରୁଣା ଭିଡ଼ିଓରେ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ 28% GST ନିଏ। 28%, 28%, 100 ଟଙ୍କାର 28 ଟଙ୍କା ଗଭର୍ଣ୍ଣମେଣ୍ଟ ପାଉଥିଲା। ଏତେ ଲାଭ ପାଇଲା ପରେ ବି ଯଦି ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ସପକ୍ଷରେ, ଲୋକମାନଙ୍କ ସ୍ୱାର୍ଥକୁ ନେଇକି ସେଟାକୁ ବନ୍ଦ କରିଦେଇଛି ନା, ତାହେଲେ ସେଲ୍ୟୁଟ୍ ସେ ଗଭର୍ଣ୍ଣମେଣ୍ଟକୁ। କାହିଁକି ନା ମୋଦି ଗଭର୍ଣ୍ଣମେଣ୍ଟ ଛଡ଼ା ଆଉ କୌଣସି ଗଭର୍ଣ୍ଣମେଣ୍ଟ ଥିଲେ ଆଜ୍ଞା ଏ ଜିନିଷଟା ସମ୍ଭବପର ହେଇ ହିଁ ନଥାନ୍ତା, ହେଇ ହିଁ ନଥାନ୍ତା। ମୁଁ ତା ରିଜନ୍ କହୁଛି, ଶୁଣନ୍ତୁ। କଥା ଭାବନ୍ତୁ, ଅନଲାଇନ୍ ଗେମ୍ ହଉ, ଜୁଆ ହଉ କିମ୍ବା ଅନଲାଇନ୍ ଇନଭେଷ୍ଟମେଣ୍ଟ ଯାହା ବି ହଉ, କିମ୍ବା ଛୋଟ ଛୋଟ ଆପଣ ଭାବନ୍ତୁ ଯେଉଁ ଚିଟ୍ ଫଣ୍ଡ ବି ହଉ, ସେଥିରେ ଗଭର୍ଣ୍ଣମେଣ୍ଟ ତ ଇନଭଲ୍ଭ ରୁହେ ଆଉ ଗଭର୍ଣ୍ଣମେଣ୍ଟ ଇନକମ୍ କରେ। ତା ମାନେ ନୁହେଁ ଯେ ଯେଉଁ ଚିଟ୍ ଫଣ୍ଡ ସଂସ୍ଥାରେ ଆପଣ ପଇସା ଲଗେଇଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଜାଣୁନାହିଁ। ଗଭର୍ଣ୍ଣମେଣ୍ଟ କତିରୁ ସେମାନେ rule regulation, government rule regulation ଅନୁସାରେ ଯେତେବେଳେ ସେ ଜିନିଷଟାକୁ ଆଣନ୍ତି, ତାପରେ ଯାଇକି ହିଁ ସେମାନେ ମାନେ ଇମ୍ପ୍ଲିମେଣ୍ଟ କରିପାରନ୍ତି ସୋସାଇଟିରେ। ଇମ୍ପ୍ଲିମେଣ୍ଟ ସୋସାଇଟିରେ କଲା ପରେ ସେମାନେ ଲୋକମାନଙ୍କ କତିରୁ ପଇସା ଆଣନ୍ତି। ସେ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ମଧ୍ୟରେ ହିଁ ସେମାନେ ଆଣନ୍ତି। ଅପର ପକ୍ଷରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବି ଦିଅନ୍ତି। ଏତିକି ପଇସା ଇନକମ୍ରେ ଏତିକି ପଇସା ଟ୍ୟାକ୍ସ ଦିଅନ୍ତି। ବହୁତ ଜାଗାରେ କମ୍ପାନୀ ଟ୍ୟାକ୍ସ ଦିଅନ୍ତିନି, ଫାଙ୍କନ୍ତିନି, ଫାଙ୍କି ଦିଅନ୍ତି, ସେ ଅଳ୍ପ ଦିନ ଭିତରେ ସେ ସଂସ୍ଥା ବୁଡ଼ିଯାଏ। କିନ୍ତୁ ଲଙ୍ଗ ଟର୍ମ ସଂସ୍ଥା, ଯେଉଁ ସଂସ୍ଥା ଚାଲେ, ସେଥିରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଏ। ଏଠି ବିଗତ 3-4 ବର୍ଷ, 5 ବର୍ଷ ହେବ ମୋବାଇଲରେ ଯେତେବେଳେ ଇଣ୍ଟରନେଟ୍ ସୁବିଧା ହେଇଗଲା, ଅନଲାଇନ୍ ଗେମ୍ଟା ଏମିତି ଲୋକମାନଙ୍କୁ ଆକୃଷ୍ଟ କଲା। କ'ଣ କି ଅନଲାଇନ୍ ଗେମ୍ ଆକ୍ଚୁଆଲି ଦୁଇ ପ୍ରକାର। ଦୁଇ ପ୍ରକାର କ'ଣ ଯେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେ ସ୍କିଲ୍ ବେସ୍, ମାନେ ଗୋଟେ ଅନଲାଇନ୍ ଗେମ୍ ଅଛି ସ୍କିଲ୍ ବେସ୍, ଆଉ ଗୋଟେ ଅନଲାଇନ୍ ଗେମ୍ ଅଛି ପୁରା ପିଓରଲି ଜୁଆ। ସ୍କିଲ୍ ବେସ୍ କ'ଣ ଯେ ସ୍କିଲ୍ ବେସ୍ରେ ଆମେ ଜାଣିଥିବା, ଯେଉଁଟାକି ଏ ରମି ଫମି, ଡ୍ରିମ୍ ଇଲେଭେନ୍ ଯେମିତି ଖେଳୁଛନ୍ତି, ଆମେ ଗୋଟେ ଟିମ୍ ବନେଇଲେ, ସେ ଟିମ୍ରେ ଲୋକମାନଙ୍କର ମାନେ ଜାଣିଛନ୍ତି ଆମର ସେ ଲୋକମାନେ, ପିଲାମାନେ କେମିତି କ୍ରିକେଟ ଖେଳନ୍ତି, ତାଙ୍କରି ଉପରେ ପଇସା ଆମେ ଲଗେଇଲେ, ସେ ଟିମ୍ ତିଆରି କଲେ, ସେ ଟିମ୍ ଯଦି ଭଲ ପରଫର୍ମାନ୍ସ କଲା, ଆମେ ପଇସା ଜିତିଲେ। ଆଉ ଗୋଟେ ଗେମ୍ ହେଉଛି ଯେମିତିକି ଆଭିଏଟର ଭଳିଆ, ମାନେ ସେଥିରେ ଚାନ୍ସରେ ଆପଣ ଜିତିବେ। ଚାନ୍ସ କ'ଣ? ସେ ଏରୋପ୍ଲେନ୍ ଉଡ଼ୁଛି, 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 ଆପଣ ଯଦି ଠିକ୍ ଟାଇମ୍ରେ କ୍ଲିକ୍ କରିଦେଲେ, ଆପଣଙ୍କୁ ଚାନ୍ସ ମିଳିଗଲା, ତାହେଲେ ସେଠୁ ଆପଣ ପଇସା ପାଇପାରିବେ। ସେଟା 2 ଗୁଣ, 3 ଗୁଣ, 5 ଗୁଣ, 6 ଗୁଣ ଏମିତି ହେଇକି ଚାଲେ। ବହୁତ ପିଲା ଅଛନ୍ତି, ଆପଣ ଶୁଣିଥିବେ, ଆପଣଙ୍କୁ କହିଥିବେ ଯେ ମୁଁ ଅନଲାଇନ୍ ଗେମ୍ରେ ଡେଲି ମୋ ଖର୍ଚ୍ଚ ଉଠାଏ, 200 500 ମୁଁ ଲଗାଏ, 200 500 ମୋର ବାହାରି ଆସିଲେ ମୁଁ ସେଠୁ ବାହାରି ଆସେ। ଆପଣ ଗୋଟେ କଥା ଚିନ୍ତା କରିକି ଦେଖନ୍ତୁ, 200 500 ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି, ଆପଣ ଟଙ୍କାଟେ ଟ୍ରାଞ୍ଜାକ୍ସନ୍ କଥା ଭାବନ୍ତୁ, 200 500 ଛାଡ଼ି ଦିଅନ୍ତୁ।
ଯଦି ଗୋଟେ ଗୋଟେ ଟଙ୍କା 1 ଲକ୍ଷ ଲୋକ ଲଗେଇଲେ, 2 ଲକ୍ଷ ଲୋକ ଲଗେଇଲେ, ତାହେଲେ ଗୋଟେ କମ୍ପାନୀର ଟ୍ରାଞ୍ଜାକ୍ସନ୍ 2 ଲକ୍ଷ ଟଙ୍କା ଏଟ୍ ଏ ଟାଇମ୍ ହେଲା। ଆଉ ଦିନରେ ଏଟାର ଅନଲିମିଟେଡ଼ ଟାଇମ୍, ଆପଣ ଯେତେବେଳେ ଚାହିଁଲେ ଖେଳିପାରିବେ। ସେମିତି କିଛି ଟାଇମ୍ ପିରିୟଡ଼ ନାହିଁ ଯେ ଆପଣ ଏତିକି ସମୟରୁ ଏତିକି ସମୟ ଖେଳିବେ। ତେଣୁକରି ଯେତେବେଳେ ହାତରେ ମୋବାଇଲ ଅଛି, ଆପଣଙ୍କ ଆକାଉଣ୍ଟରେ 10 ଟଙ୍କା 12 ଟଙ୍କା ଅଛି, ଲୋକ କ'ଣ କରନ୍ତି? ଏ 10 ଟଙ୍କା ଅଛି, ଦେଖିବା ଲଗେଇଦେବା, କାଳେ 20 ଟଙ୍କା ଜିତିଯିବ କି। ବହୁତ ଜାଗାରେ ଏମିତି ହୁଏ। ବହୁତ ଲୋକ ସେଇ ମାନସିକତାରେ ଥାଆନ୍ତି, ଦେ ବେଶୀ ତ ପଇସା ନାହିଁ, 50 ଟଙ୍କା ଗଲେ ଯିବ, ଗୋଟେ ଲଗେଇଦେବା। କିନ୍ତୁ ଆପଣ ବୁଝିପାରୁନାହାନ୍ତି, ସେ 50 ଟଙ୍କା ଯେତେବେଳେ ଆପଣଙ୍କ ଭଳିଆ 100 ଲୋକ ଲଗାଉଛନ୍ତି, ସେଟା କେତେ ପଇସା ହେଇଯାଉଛି, କେତେ ଟଙ୍କା, କେତେ ବିରାଟ ବଡ଼ ବିଜନେସ୍ ହେଇଯାଉଛି। ଏଥିରେ କମ୍ପାନୀ ମାନେ ମାଲାମାଲ ହେଲେ। ବହୁତ ଲୋକ 10 ଟଙ୍କା 5 ଟଙ୍କା ଲଗେଇକି ହାରିଲେ, ଯେଉଁଟାକି ତାଙ୍କୁ ଇଫେକ୍ଟ ପଡ଼ିଲାନି, କିନ୍ତୁ କମ୍ପାନୀ ପ୍ରଫିଟ୍ରେ ସେମାନେ ଯୋଗଦାନ ଦେଇଦେଲେ। ଦ୍ୱିତୀୟ ଜିନିଷ, ଯେଉଁମାନେ ବଡ଼ ବଡ଼ ଗେମର ଅଛନ୍ତି, ଯେଉଁମାନେ ଇଣ୍ଟେନ୍ସନାଲି ସେ ଗେମ୍କୁ ଖେଳୁଛନ୍ତି, ସେ ଲକ୍ଷେ ପକେଇଲେ, 2 ଲକ୍ଷ ଜିତିଲେ। ସେ କିଛି ଆପଣଙ୍କ ଯେଉଁ ଆପଣଙ୍କ ଏରିଆର ଯିଏ ବି ଜୁଆ ଖେଳୁଥିବା ଗୋଟେ ଲୋକକୁ ପଚାରିକି ବୁଝିବେ ଯେ ଭାଇ, ତୁ ତ ସବୁଦିନ ଲକ୍ଷେ ଟଙ୍କା ଜୁଆ ଲଗାଉଛୁ, 2 ଲକ୍ଷ ଟଙ୍କା ଜିତୁଛୁ, ସେ ପଇସା କରୁଛୁ କ'ଣ? ଯେଉଁ କୁହନ୍ତିନି, ଅସତ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେ ପଇସା ଟଙ୍କାରେ ସେମାନେ କିଛି କରିପାରିବେନି ଆଜ୍ଞା। ନିଶାସକ୍ତ ହେବା, ଡ୍ରଗ୍ ଆଡ଼ିକ୍ଟ ହେବା, ମାନେ ଖରାପ କାର୍ଯ୍ୟରେ ଲିପ୍ତ ହେବା ଛଡ଼ା ସେ ପଇସାକୁ କୌଣସି ଗୋଟେ ସତ୍ ବାଟରେ ସେମାନେ ଲଗେଇ ପାରିବେନି। ବହୁତ ବିରାଟ ବିରାଟ କୋଟିପତି ଅଛନ୍ତି, ସେମାନେ ଅନଲାଇନ୍ ଗେମ୍ ତିଆରି କରିଛନ୍ତି। ସେ କ'ଣ ବୋକାଚୋଦା? ତା ମୁଣ୍ଡରେ କିଛି ବୁଦ୍ଧି ନାହିଁ? ସେ କ'ଣ ପ୍ରଫିଟ୍ ତାଙ୍କୁ ମିଳିବନି? ସେ କେବଳ ତମମାନଙ୍କ ପ୍ରଫିଟ୍ ପାଇଁ ଗେମ୍ ବନେଇଛନ୍ତି? ଏଟା ଗୋଟେ ଛୋଟିଆ ଜିନିଷ ବୁଝିବା କଥା। ଆଉ ଗୋଟେ ଗେମ୍ ରହିଲା ଯେ ଅନଲାଇନ୍ ଏଇ ଯେଉଁ ପବଜି ଫବଜି ଖେଳୁଛନ୍ତି, ମୁଁ ବି ଚାହୁଁଛି ସେ ପବଜି ଫବଜିରେ ମନିଟାରୀ ଟ୍ରାଞ୍ଜାକ୍ସନଟାକୁ ଡ୍ରପ୍ କରିଦିଆଯାଉ। ହଁ, ଗୋଟେ ଗେମ୍ର କଷ୍ଟ ନିର୍ଦ୍ଧାରଣ ହଉ ଯେ ଏ ଗେମ୍ଟାର କଷ୍ଟ ଏଟ୍ ଏ ଟାଇମ୍ ପରଚେସ୍ କଲ, ସିଏ ଇଏ ଆସିଲା ଯେ ସେତିକି ଏତିକିଟା ଜିନିଷ ତୁମେ ପାଇପାରିବ, ତୁମେ ୟୁଜ୍ କରିପାରିବ। ଯେମିତିକି ପ୍ଲେ ଷ୍ଟେସନ୍ ମାନଙ୍କରେ ହୁଏ, ସେଥିରେ ବି ଅପଡ଼େଟ୍ ଆସେ, କିନ୍ତୁ ସେଟା ଲିମିଟେଡ଼ ଆଉ ସେଟା ଟିକେ ହାଇ ବଜେଟ୍ରେ ଥାଏ। ତେଣୁକରି ସବୁ ଲୋକ ଅଫୋର୍ଡ଼ କରିପାରିନାହାନ୍ତି। ସେ ଗେମ୍ଟାକୁ ବି ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଉଛି, ସେଠି ବି ପିଲାମାନେ ବିଚଳିତ ହେଉଛନ୍ତି, ଗେମ୍ ଲଗାଉଛନ୍ତି, ସେଠି ବି ପଇସା ହାରୁଛନ୍ତି। ଯଦି ମୁଁ କ୍ଲିଅର୍ ନୁହେଁ, ଯଦି ସେ ଗେମ୍ ଉପରେ ବି ପ୍ରତିବନ୍ଧକ ଲାଗିଥିବ ନା, ପ୍ରଭୁ ଜଗନ୍ନାଥ, ତମେ ସବୁ ଡାକ ମୋର ଶୁଣିନେଲ। ମାନେ ମୁଁ ଲିଟରାଲି ଏତେ ଛୁଆଙ୍କୁ ବର୍ବାଦ ହେବାର ଦେଖିଛି, ବର୍ବାଦ ହେବାର ଦେଖିଛି। ପ୍ରଥମେ ପ୍ରଥମେ ତ ସେମାନେ କହିବେ, ଭାଇ, ମାନେ ମୋ ପାଖରେ ଆସିକି ଡିସ୍କସନ୍ କର, ଭାଇ ମୁଁ ଏମିତି କରିଦେଲି, ସେମିତି କରିଦେଲି, ଆଜି ପୁରା ଏ ଜିତିଗଲି, ଆଜି ଏ ଟିମ୍ରେ ଲଗେଇଥିଲି। ଆଇପିଏଲ୍ ଟିଭିରେ ଯେତିକି ଖେଳ ହେଉନି ଆଜ୍ଞା, ମୋବାଇଲରେ ତାଠୁ ଅଧିକ ଖେଳ ହେଉଛି। କାହିଁକି ନା ଏ ଯେଉଁ ଡ୍ରିମ୍ ଇଲେଭେନ୍ ଆସିଲା ପରେ ସବୁଠୁ ବଡ଼ ବଡ଼ ଯେଉଁମାନେ ଆଇପିଏଲ୍ରେ ଖେଳୁଛନ୍ତି, ସେଇମାନେ ସ୍ପନ୍ସରସିପ୍ ନେଇକି ଏଟାକୁ ପ୍ରମୋଟ୍ କଲେ। ଆଉ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବା ଦରକାର। ଏ ଅନଲାଇନ୍ ଗେମ୍ ପ୍ଲାଟଫର୍ମକୁ ଯେଉଁ ଆକ୍ଟିଭର ମାନେ, ସେଲିବ୍ରିଟି ମାନେ ପ୍ରମୋଟ୍ କରୁଛନ୍ତି, ସେମାନଙ୍କ ଉପରେ ବି ଫାଇନ୍ ଲାଗିବା ଦରକାର। ସେମାନେ କ'ଣ ଜାଣିନାହାନ୍ତି? ସେମାନେ ସବୁ ଜାଣିଛନ୍ତି। ସେମାନେ କେବଳ ଟଙ୍କା ପାଇଁ ସେ ଅନଲାଇନ୍ ଗେମ୍ ଉପରେ ଆଡ଼ଭର୍ଟାଇଜଟି କରିଦେଲେ। ତାର ଇଫେକ୍ଟ ପିଲାଙ୍କ ଉପରେ କ'ଣ ପଡ଼ୁଛି, ରିମାଇଣ୍ଡର ବାରମ୍ବାର ବାରମ୍ବାର ପକେଇ କ'ଣ ଇଫେକ୍ଟ ପଡ଼ୁଛି? ଯାହା ବି ହଉ, ଫାଇନାଲି ଏ ଜିନିଷ କ୍ଲୋଜ୍ ହେଇଯାଇଛି। ମେ ବି ସେ ଗେମ୍ ଭବିଷ୍ୟତରେ ଆଉ କୌଣସି ରୂପ ନେଇ ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଶାନ୍ତି ଲାଗୁଛି ଯେ ଏଇ ଯେଉଁ ନବଯୁବକମାନଙ୍କର ଗୋଟେ ଭାଇରସ୍ ଚାଲିଥିଲା ନା, ସେ ଭାଇରସଟା କମ୍ ସେ କମ୍ ବନ୍ଦ ହେଇଛି। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।